ଷ୍ଟୁଡେଣ୍ଟସ୍, ଆଜି ନଭେମ୍ବର 5, ଉତ୍କର୍ଷ କାର୍ଯ୍ୟ ଦିବସ 5 ବିଷୟରେ ମୁଁ କିଛି ଧାରଣା ଦେବି, ଯେଉଁଥିରେ କୋଣର ପ୍ରକାରଭେଦ ବାବଦ ଆଲୋଚନା କରାଯାଇଛି। ପିଲାଏ, ତୁମ୍ଭେମାନେ ସମକୋଣ ବାବଦକୁ ଜାଣିଛ, ସୂକ୍ଷ୍ମ କୋଣ ବାବଦକୁ ଜାଣିଛ ଏବଂ ସ୍ଥୂଳ କୋଣ ବାବଦକୁ ଜାଣିଛ। ବିଶେଷ କରିକି କୋଣ ଗୁଡ଼ିକୁ ଏହି ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ, ସେହି କୋଣକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ସେହି କୋଣକୁ ଆମେ ସମକୋଣ କହିଥାଉ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ, ସେହି କୋଣକୁ ଆମେ ସ୍ଥୂଳ କୋଣ କହିଥାଉ। ସମସ୍ତେ ଟିକିଏ ବ୍ଲାକବୋର୍ଡ ଉପରକୁ ନଜର ପକାଅ। ପ୍ରକାରଭେଦ, କୋଣର ପ୍ରକାରଭେଦ। ସୂକ୍ଷ୍ମ କୋଣ ଯାହା 90 ଡିଗ୍ରୀରୁ କମ୍, ସମକୋଣ ଯାହା 90 ଡିଗ୍ରୀ ସହ ସମାନ, ସ୍ଥୂଳ କୋଣ ଯାହା 90 ଡିଗ୍ରୀ ଠାରୁ ଅଧିକ। ସେଥିପାଇଁ ମୁଁ ବ୍ଲାକବୋର୍ଡରେ ଲେସ୍ ଦେନ୍, ଇକ୍ୱାଲ ଟୁ ଏବଂ ଗ୍ରେଟର ଦେନ୍ ଏହି ଚିହ୍ନମାନଙ୍କୁ ନେଇ ସୂଚାଇଅଛି। ସୂକ୍ଷ୍ମ କୋଣ ଲେସ୍ ଦେନ୍ 90, ସମକୋଣ ଇକ୍ୱାଲ ଟୁ 90 ଏବଂ ସ୍ଥୂଳ କୋଣ ଗ୍ରେଟର ଦେନ୍ 90। ଏ ଥିଲା କୋଣର ପ୍ରକାରଭେଦ। ବିଶେଷ କରିକି ଆମେ ଏଇ ଚିତ୍ର ଗୁଡ଼ିକର ଡାଇଗ୍ରାମ ବ୍ଲାକବୋର୍ଡରେ ମୁଁ ଦର୍ଶାଇବି, ସେଇଟାକୁ ଟିକିଏ ନଜର କରିବ। ଏ ସମସ୍ତ ଡାଇଗ୍ରାମ, କୋଣମାନଙ୍କର ଡାଇଗ୍ରାମ ମୁଁ ହ୍ୱାଇଟ୍ ବୋର୍ଡରେ ଅଙ୍କନ କରିସାରିଛି। ଏଇଟା ହେଉଛି ଏକ 60 ଡିଗ୍ରୀ ପରିମାଣର କୋଣ, ABC କୋଣ, ଯାହା ଏକ ସୂକ୍ଷ୍ମ କୋଣ ଯେହେତୁ ଏହା, ତେଣୁ 90 ଡିଗ୍ରୀ ଠାରୁ ସମସ୍ତ କୋଣ ଯାହାକି ସାନ, ସେ ସମସ୍ତେ ଅନ୍ତର୍ଭୁକ୍ତ ହେବେ। ଦ୍ୱିତୀୟରେ, ଯେଉଁ କୋଣ 90 ଡିଗ୍ରୀ ତାହା ହିଁ ସମକୋଣ, ଅର୍ଥାତ୍ is equal to 90, that is right angle. ଆଉ ଏକ କୋଣ ଯାହା 90 ଡିଗ୍ରୀ ଠାରୁ ଅଧିକ, ତାହା ହିଁ ସ୍ଥୂଳ କୋଣ, ଏଇ ଯେପରିକି 120 ଡିଗ୍ରୀ। ଏଇଠି ଗୋଟିଏ ପ୍ରଶ୍ନ, 90.5 କୋଣ କେଉଁ କୋଣର ଅନ୍ତର୍ଭୁକ୍ତ ହେବ? ତାହେଲେ ଅତି ସହଜ କଥା, 90.5 ଡିଗ୍ରୀ କୋଣଟି ନିଶ୍ଚିତ ଭାବରେ ସ୍ଥୂଳ କୋଣ। ଆଉ ଏକ ପିଲାମାନଙ୍କର ବି ପ୍ରଶ୍ନ ଆସିପାରେ, 89.5 ଡିଗ୍ରୀ କୋଣ କେଉଁ କୋଣର ଅନ୍ତର୍ଭୁକ୍ତ ହେବ? ତାହାର ଉତ୍ତର ମଧ୍ୟ ବହୁତ ସହଜ, ତାହା ମଧ୍ୟ ସୂକ୍ଷ୍ମ କୋଣ ଅନ୍ତର୍ଭୁକ୍ତ ହେବ। ତ ଏପରି ତିନି ପ୍ରକାର କୋଣ ଜ୍ୟାମିତିରେ ଦେଖିବାକୁ ମିଳିଥାଏ: ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। କୋଣଟିଏ ସମତଳରେ ଅଙ୍କିତ ହେଲେ ଉକ୍ତ ସମତଳ ତିନି ଭାଗରେ ହିଁ ବିଭକ୍ତ ହୋଇଥାଏ। ଏଇ ହ୍ୱାଇଟ୍ ବୋର୍ଡରେ ମୁଁ ABC କୋଣ ଅଙ୍କନ କରିଅଛି। ଉକ୍ତ କୋଣଟି ଅଙ୍କନ ହେଲା ପରେ ଏହି ସମତଳ ତିନି ଭାଗରେ ବିଭକ୍ତ ହେଇଛି, ଏହି ଯେପରିକି କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଓ ନିଜେ ABC କୋଣ, ଏମିତି ତିନି ଭାଗରେ ବିଭକ୍ତ ହୋଇଥାଏ। କୋଣର ଅନ୍ତର୍ଦେଶ କହିଲେ ଆମେ ବୁଝିବା ଯେ ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶରେ ଅବସ୍ଥାନ କରନ୍ତି, ସେହି ବିନ୍ଦୁ ଗୁଡ଼ିକ ହିଁ କୋଣର ଅନ୍ତର୍ଦେଶରେ ଅଛନ୍ତି ବା ଅନ୍ତଃସ୍ଥ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ କୋଣର ବହିର୍ଦେଶରେ ଅବସ୍ଥାନ କରିଥାନ୍ତି, ସେହି ବିନ୍ଦୁ ଗୁଡ଼ିକୁ ଆମେ ବହିସ୍ଥ ବିନ୍ଦୁ କହିଥାଉ ଏବଂ ଯେଉଁ ବିନ୍ଦୁ ଗୁଡ଼ିକ କୋଣ ଉପରେ ଅବସ୍ଥାନ କରିଥାନ୍ତି, ସେହି ବିନ୍ଦୁ ଗୁଡ଼ିକୁ ଆମେ ଉପରିସ୍ଥ ବିନ୍ଦୁ କହିଥାଉ। ଉଦାହରଣ ରୂପେ ଆମେ ଏଇଠି ଦେଖିପାରିବା ଯେ ଏକ୍ସ ଓ ୱାଇ କୋଣର ଅନ୍ତଃସ୍ଥ ବିନ୍ଦୁ, ABC କୋଣର ଅନ୍ତଃସ୍ଥ ବିନ୍ଦୁ, KLG କୋଣର ବହିର୍ଦେଶରେ ଅବସ୍ଥାନ କରିଥିବା ହେତୁ KLG କୋଣର ବହିସ୍ଥ ବିନ୍ଦୁ ଏବଂ AVUBTC ଉକ୍ତ ବିନ୍ଦୁ ଗୁଡ଼ିକ କୋଣ ଉପରେ ଅବସ୍ଥାନ କରିଥିବା ହେତୁ ଏମାନଙ୍କୁ ଉପରିସ୍ଥ ବିନ୍ଦୁ ବୋଲି କୁହାଯାଏ। ପିଲାଏ, ଆଜି କାର୍ଯ୍ୟ ଦିବସରେ ଆମେ କୋଣ, କୋଣର ପ୍ରକାରଭେଦ, କୋଣର ଅନ୍ତର୍ଦେଶ, ବହିର୍ଦେଶ, ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ ଉପରିସ୍ଥ ବିନ୍ଦୁ, ଏମିତି କିଛି କୋଣର ଆନୁଷଙ୍ଗିକ ପ୍ରସଙ୍ଗ ବାବଦକୁ ଜାଣିଲେ। ତୁମ୍ଭମାନଙ୍କ ମନ ଭିତରେ ଯାହା ବି କିଛି ଲାକୁନା ବା ଡାଉଟ୍ସ ଥିବ, ତମେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ମୁଁ ଅନୁରୋଧ ରଖୁଛି। ରହିଲି, ଧନ୍ୟବାଦ।